ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାର ଦେଲେ ଖୁସି ଖବର। ଆଜିଠୁ ଖାତାକୁ ଆସିବ 300 ଟଙ୍କା। ଆଜିଠୁ ଖାତାକୁ ଆସିବ 300 ଟଙ୍କା। ପହିଲାରୁ ଖୁସି ଖବର ଦେଲେ ମୋଦି ସରକାର। ଜାଣନ୍ତୁ କେମିତି ଉଠାଇବେ ଟଙ୍କା। ପିଏମ୍ ଉଜାଲା ଯୋଜନାରେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ନୂତନ ନିୟମ ଏପ୍ରିଲ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ପିଏମ୍ ଉଜ୍ଜଳା ଯୋଜନାରେ 2024-2025ର ଆର୍ଥିକ ବର୍ଷ ପାଇଁ ଏଲପିଜି ସିଲିଣ୍ଡରର ମୂଲ୍ୟ 300 ଟଙ୍କା ହ୍ରାସ ପାଇବ। ସବସିଡି ଯୋଜନା ଆଉ ଏକ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଉଜ୍ଜଳା ମାଧ୍ୟମରେ ଗ୍ୟାସ୍ ଓ ସଂଯୋଗ ନେଉଥିବା ହିତାଧିକାରୀଙ୍କ ପାଇଁ ଏହି ସୁଯୋଗ ମାର୍ଚ୍ଚ 31, 2024ରେ ଶେଷ। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ବର୍ଷକୁ 12 ସିଲିଣ୍ଡର ପାଇବାକୁ ଯାଉଛନ୍ତି। ସବସିଡି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହିପରି ଉଜ୍ଜଳା ହିତାଧିକାରୀମାନେ ସାଧାରଣ ଗ୍ରାହକଙ୍କ ତୁଳନାରେ 300 ଟଙ୍କା କମ୍ ମୂଲ୍ୟରେ ସିଲିଣ୍ଡର ପାଇବେ। ଭୁବନେଶ୍ୱରରେ 14.2 କେଜି ସିଲିଣ୍ଡର ପ୍ରତି ଆକାଉଣ୍ଟକୁ 300 ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଆଜିଠୁ ନୂଆ ନିୟମ ଲାଗୁ ହେବା ପରେ ହିତାଧିକାରୀମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏହି ସମୟରେ ତେଲେଙ୍ଗାନାରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 955 ଟଙ୍କା ରହିଅଛି। ଏଥିରେ କେନ୍ଦ୍ର 40 ଟଙ୍କା ସବସିଡି ଦେଉଥିବା ବେଳେ ତେଲେଙ୍ଗାନାରେ ମହାଲକ୍ଷ୍ମୀ ଯୋଜନା ଅଧୀନରେ 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଯେଉଁମାନେ ମହାଲକ୍ଷ୍ମୀ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ଉଜ୍ଜଳା ଯୋଜନା ପାଇଁ ଯୋଗ୍ୟ। ସେମାନେ ଏହି ଟଙ୍କା ପାଇବେ। ଏପ୍ରିଲ 1ରୁ 300 ଟଙ୍କା ସବସିଡି ସେମାନଙ୍କ ଆକାଉଣ୍ଟକୁ ଜମା ହେବ। ଏଥିପାଇଁ 2024-2025 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କର ମୋଟ ଖର୍ଚ୍ଚ ହେଉଛି 12,000 କୋଟି ଟଙ୍କା। କେନ୍ଦ୍ର ସରକାର ମେ 2024ରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ। ମାର୍ଚ୍ଚ 1, 2024 ପର୍ଯ୍ୟନ୍ତ ଏହି ଯୋଜନାରେ 10 କୋଟି 27 ଲକ୍ଷ ହିତାଧିକାରୀ ଅଛନ୍ତି।